ଫାଇନାଲି ପିଲା ନଷ୍ଟ କରିବା ପାଇଁ ପଡ଼ିଗଲା।
କ'ଣ ପାଇଁ ପିଲା ନଷ୍ଟ କଲୁ ଟିକେ କହିଲୁ?
କାହିଁକି ଫ୍ୟାମିଲି ସପୋର୍ଟ ନାହିଁ, ପାଖରେ ପଇସା ନାହିଁ, ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍।
ବା ଭଡ଼ୁଆ ବାহ, ଗେହିଲା ବେଳେ ଫ୍ୟାମିଲି ସପୋର୍ଟିଂ ଅଛି, ଇନଷ୍ଟାଗ୍ରାମ ୟୁଟ୍ୟୁବରେ ଥେଇ ଥେଇ ହେବା ପାଇଁ ଫ୍ୟାମିଲି ସପୋର୍ଟିଂ ଅଛି, ଘର ପାଇଁ ଟଙ୍କା ଅଛି, ଲିପଷ୍ଟିକ୍ ପାଇଁ ଟଙ୍କା ଅଛି, ହେଲେ ଗୋଟେ ନିରୀହ ଛୁଆକୁ ଜନ୍ମ ଦେବା ପାଇଁ, ଦୁନିଆ ଦେଖିବା ପାଇଁ ତମ ପାଖରେ ଟଙ୍କା ନାହିଁ। ତାହେଲେ କୋଉଥିପାଇଁ ଗିଆଗୁଇ କରୁଛ?
नहीं, तुम्हारी गांड में चनूने काट रहा है।
ଫାଇନାଲି ପିଲା ନଷ୍ଟ କରିବା ପାଇଁ ପଡ଼ିଗଲା।
କୋଉ ମାଘିଆ ଡାକ୍ତର ତୋ ପିଲାକୁ ନଷ୍ଟ କରିଛି, ତା ନାଁ, ତା ଆଡ୍ରେସ୍ ଆଉ ତା ଫୋନ୍ ନମ୍ବରଟା ଟିକେ ଦେ। ତା ଗାଣ୍ଡିରେ ଯଦି ଗୁଡ଼ ନ ପଶେଇ ଦେମି, ମୋ ନାଁ କାର୍ତ୍ତିକ ସାମଲ ନୁହେଁ। ଆଉ ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି ମାନିଥାଉ, ଆଉ ତୁ ମାଗିଆ ଡାକ୍ତର ନାଁକୁ ହିଁ କଳଙ୍କିତ କରୁଛୁ। ଟଙ୍କା ଲୋଭରେ କେତେ ନିରୀହ ଶିଶୁମାନଙ୍କ ତ ଜୀବନ ନେଇଯାଇଥିବୁ। ତୁ ଡାକ୍ତର ନା କଂସେଇ ମାଗିଆ?
ଏତେ ପ୍ରୋବ୍ଲେମ୍ ମାନେ କହିଲେ ବି ସରିବନି, ଏତେ ସାରା ପ୍ରୋବ୍ଲେମ୍ ଅଛି। ଆଉ ସେ ପ୍ରୋବ୍ଲେମ୍ ନେଇକି ଯଦି ଆମେ ପିଲା ଯେବେ ଯଦି ଜନ୍ମ କରିବୁ, ତାହେଲେ ବହୁତ କିଛି ଅସୁବିଧାର ଆମେ ସମ୍ମୁଖୀନ ହେବୁ।
ତମ ପାଖରେ ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ତମ ସ୍ୱାର୍ଥ ପାଇଁ ନିରୀହ ଶିଶୁମାନଙ୍କୁ ବଳି ଚଢ଼େଇ ଦଉଛ।
ଆମେ ପିଲା ଯେବେ ଯଦି ଜନ୍ମ କରିବୁ, ତାହେଲେ ବହୁତ କିଛି ଅସୁବିଧାର ଆମେ ସମ୍ମୁଖୀନ ହେବୁ।
ଆଉ ମୁଁ ସେଇ ଜଗା ଆଉ ଇତିଶ୍ରୀକୁ ଗୋଟେ କଥା କହିଦେଉଛି, ମନେ ରଖିଥାଅ। ଆଜିକା ଡେଟ୍ରେ ନା ଏଭଳି ବି କିଛି ଲୋକ ଅଛନ୍ତି, ତାଙ୍କ ପାଖରେ ଟଙ୍କା, ଧନ ସମ୍ପତ୍ତି ଥାଇକି ବି ତାଙ୍କ କୂଳରେ ଗୋଟେ ପିଲା ଜନ୍ମ ହେଇପାରୁନି। ଆଉ ସେମାନେ କେତେ ଦିଅ ଦେବତା ମାନସିକ ରଖୁଛନ୍ତି, ତା ଠିକ୍ ଠିକଣା ନାହିଁ। ହେଲେ ତମେମାନେ ଏନ୍ଜୟ କରୁଛ, ନିରୀହ ଶିଶୁକୁ ବଳି ଚଢ଼େଇ ଦେଉଛ, ତମକୁ ଟିକେ ଖରାପ ଲାଗୁନି? ଛି!